ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଉ ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲା, ଆଜି କ୍ଲାସ୍ ଖାସ୍ ତୁମ ପାଇଁ। କାହିଁକି ନା ଆଜି ତୁମ ବହିର ଭୂଗୋଳ ବହି ସରିଗଲା, ଭୂଗୋଳ ପାଠ ଆଜି କ୍ଲାସ୍ରେ ସରିଗଲା। ହେଲା? ଆଚ୍ଛା, ତାହେଲେ ଆଜି କ'ଣ ପଢ଼ିବା ନା ଆଜି ଶେଷ ପାଠ ପ୍ରଯୁକ୍ତି ବିଦ୍ୟାକୁ ପ୍ରୋତ୍ସାହନ ଦେବାରେ ବା ଆଗେଇ ନେବାରେ ଯେଉଁ ଦୁଇଟା ଟାଉନ୍, ପୃଥିବୀର ଯେଉଁ ଦୁଇଟା ଏରିଆ ସବୁଠୁ ଟପ୍ରେ ଅଛି, ତାଙ୍କରି ବିଷୟରେ ପଢ଼ିବା। ସେଥିରୁ ଭାରତର ଗୋଟେ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ବା ଉତ୍ତର ଆମେରିକାର ଗୋଟିଏ, ଦୁଇଟା ବିଷୟରେ ପଢ଼ିବା। ସେତିକିରେ ଆଜି ପାଠ ସରିଲା। ହେଲା? କ'ଣ ମୁଁ ଲେଖିଛି ଦେଖ। ବେଙ୍ଗାଲୁରୁ, ବେଙ୍ଗାଲୁରୁ ଟାଉନଟା ପିଲେ କେଉଁ ରାଜ୍ୟର ଆମର ଜାଣିଛ? ଆମ ଭାରତର ତ ଜାଣିଛ, କେଉଁ ରାଜ୍ୟର ନା କର୍ଣ୍ଣାଟକର। ହେଲା? କର୍ଣ୍ଣାଟକର ବେଙ୍ଗାଲୁରୁ। ଆଉ ଏ ସିଲିକନ୍ ଭ୍ୟାଲି, ଯେଉଁ ସିଲିକନ୍ ଭ୍ୟାଲି ବା ସିଲିକନ୍ ଭ୍ୟାଲି କ'ଣ ରେ ପିଲେ? ଉପତ୍ୟକା। ହେଲା? ଏଇ ସିଲିକନ୍ ଭ୍ୟାଲି ସିଏ ଏଇ ପ୍ରଯୁକ୍ତି ବିଦ୍ୟାକୁ ପ୍ରୋତ୍ସାହନ ଦେବାରେ ସବୁଠୁ ଆଗୁଆ। ତେଣୁ ସେଇ ଦୁଇଟା ବିଷୟରେ ଆଜି ପଢ଼ିବା। ହେଲା? ପିଲେ, ଜାଣିଛ, ଯେତେ ସବୁ IT sector ବୋଲି ବେଙ୍ଗାଲୁରୁ ଟାଉନକୁ ଆମର କୁହାଯାଏ, ଯେତେ ସବୁ IT company ବା ଏଇ ଇନଫର୍ମେସନ୍ ଟେକ୍ନୋଲୋଜିର ଯେତେ ସବୁ କମ୍ପାନୀ ସବୁ ପ୍ରାୟ ବେଙ୍ଗାଲୁରୁରେ ଅଛି। ଦେଖି ଶୁଣିଥିବ, ପିଲା ପାଠ ପଢ଼ିଦେଲେ କୁଆଡ଼େ ଯିବୁ ନା ବେଙ୍ଗାଲୁରୁ ଯାଉଛି, ବେଙ୍ଗାଲୁରୁ ଚାକିରି କରିଛି। ହେଲା? ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ ବା ବଡ଼ ବଡ଼ କୋଲକାତା ସବୁ ଟାଉନରେ ମଧ୍ୟ ବି ଏଇ ଆଇଟିର କମ୍ପାନୀ ସବୁ ପରବର୍ତ୍ତୀ ମୁହୂର୍ତ୍ତରେ ହେଲାଣି, କିନ୍ତୁ ମୁଖ୍ୟତଃ ପିଲେ ହେଉଛି ତାର IT ସେକ୍ଟରଟା ହେଉଛି ବେଙ୍ଗାଲୁରୁ। ହେଲା? କାହିଁକି ନା ପ୍ରଥମେ ଆମର କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ 1992 ମସିହାରେ, 1992, 1992 ମସିହାରେ କ'ଣ କରିଥିଲେ? ଏଇ ପ୍ରଯୁକ୍ତି ବିଦ୍ୟାକୁ ସେ ହିଁ ସ୍ଥାପନ କରିଥିଲେ ବେଙ୍ଗାଲୁରୁ ଟାଉନରେ। ସେଥିପାଇଁ ସେଟା ଯେହେତୁ ସେଇଟା ଡେଭଲପ୍ କରି କରି ଗଲା। ଆଉ ବେଙ୍ଗାଲୁରୁଟା ପିଲେ ଦେଖ, ଏଇଠି ଏଇଟା କେରଲା, ଏଇଠି କର୍ଣ୍ଣାଟକ ନା, ଏଇଠି ଅଛି କର୍ଣ୍ଣାଟକର, ଏଇଠି ଅଛି ବେଙ୍ଗାଲୁରୁ। ବୁଝିପାରିଲ? ତାର ରାଜଧାନୀ ସେ ଏଇଠି ବେଙ୍ଗାଲୁରୁ ଦେଖ। ଇଏ ଟାଉନଟା ଏଇ IT ପାଇଁ ବହୁତ କ'ଣ ହେଇଛି ନା ଡେଭଲପ୍ ହେଇଛି। ଏଠି ସବୁ ବଡ଼ ବଡ଼ ପିଲେ ସରକାରୀ ଆଉ କ'ଣ ସରକାରୀ ସଂସ୍ଥା ସବୁ ରହିଛି। ଏଇ ଗବେଷଣାଗାର ସବୁ ତା ନାଁ ସବୁ ପିଲେ ବହିରେ ଦେଇଛି, ତାର ଫୁଲ୍ ଫର୍ମ ତୁମକୁ ବାହାର କରିବାକୁ ଦେଇଛି, ତମେ ପାଇବ କି ନାହିଁ ବୋଲି ମୁଁ ତୁମ ପାଇଁ ଲେଖିକି ଆଣିଛି, ଖାତାରେ ଲେଖିକି ନିଅ। ଦେଖ, ବେଙ୍ଗାଲୁରୁରେ ଯେଉଁ ବଡ଼ ବଡ଼ ଗବେଷଣାଗାର ଆମ ସରକାରୀ ମାନେ ସଂସ୍ଥାରୁ ଅଛି ୟାର ଡେଭଲପ୍ କରିବାରେ, ଗୋଟେ ହେଲା ପିଲେ ହାଲ୍, HAL, ହାଲ୍। କ'ଣ ନା ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍। ହିନ୍ଦୁସ୍ତାନ, ମୁଁ ଓଡ଼ିଆରେ ଲେଖିଦେଉଛି, ଜାଣିପାରିବ। Hindustan, H for Hindustan Aeronautic Limited, HAL, HAL. ଆଉ କ'ଣ ଅଛି ପିଲେ? ଇସ୍ରୋ ଅଛି। ପିଲେ, ଇସ୍ରୋ ବିଷୟରେ ବହୁତ ଆଲୋଚନା ହେଉଛି, ତମେ ଜାଣିଥିବ। ଇସ୍ରୋ ଏବେ ଗତ ରେ ମଙ୍ଗଳାୟନ ଆମର କ'ଣ ହେଇଛି? ଫେଲିଓର ହେଇଗଲା। ଇସ୍ରୋର ମୁଖ୍ୟ ଯିଏ, ସେ ବହୁତ ସ୍ୟାଡ୍ ଫିଲ୍ କରିଥିଲେ। ଏଇ ଇସ୍ରୋ ହେଲା ଆମ ଭାରତୀୟ କ'ଣ ଯେଉଁ ଆମର କ୍ଷେପଣାସ୍ତ୍ର, ସ୍ପେସ୍ ସାଇନ୍ସର ଇନଷ୍ଟିଚ୍ୟୁଟ୍ ହେଲା ଇସ୍ରୋ। ଇସ୍ରୋର ଫୁଲ୍ ଫର୍ମ କ'ଣ ନା I for Indian Space, S for Space, Indian Space Research Organisation, Research Organisation ହେଲା ଇସ୍ରୋ। ପିଲେ, ତାପରେ କ'ଣ ଅଛି? BHEL। BHEL କ'ଣ? ଏଇଟା ଗୋଟେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ପିଲେ। Bharat Heavy, H for Heavy Electrical Limited, Electrical Limited. DRDO ଦେଖ ପିଲେ, ବହିରେ ଲେଖା ହେଇଥିବ DRDO। ଏଇଟା କ'ଣ? ଏଇଟା ପିଲେ ଡିଫେନ୍ସର, ଏଇଟା ହେଲା ଡିଫେନ୍ସ। ଆକୁ ଇଂଲିଶରେ ପିଲେ ଲେଖିବ, ତମେ ଜାଣିପାରିବନି ବୋଲି ମୁଁ ତୁମକୁ ଓଡ଼ିଆରେ ଲେଖିକି ଦେଇଛି। ମୁଁ ଇଂଲିଶଟାକୁ ହିଁ ଓଡ଼ିଆରେ ଲେଖିଛି। Defence Research and Development Organisation, Defence Research Development Organisation. ଆଉ ଗୋଟେ ପିଲେ କ'ଣ ଦେଇଛି? IISc ହେଲା। ଏଇଟା ହେଲା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ। ବହୁତ ପିଲା ଏଠି ପାଠ ପଢ଼ନ୍ତି ପିଲେ। ଏଠି ପାଠ ପଢ଼ିବାକୁ ହେଲେ ବହୁତ କମ୍ପିଟିସନ୍ ଦରକାର ହେଲା। ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଏଠି ପାଠ ପଢ଼ାଯାଏ IIScରେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ହେଲା। ଏଇସବୁ ଗବେଷଣାଗାର କେଉଁଠି ଅଛି ନା ବେଙ୍ଗାଲୁରୁରେ ହେଇଛି। କାହିଁକି ନା ଏଇ ଯେଉଁ IT ସେକ୍ଟରର ଡେଭଲପ୍ ପାଇଁ ଏଇଠି ସବୁ ଗବେଷଣା କରାଯାଉଛି। ଗୋଟେ ହେଲା ହାଲ୍, ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍। ଏରୋନଟିକ୍ ପିଲେ କ'ଣ? ଏରୋନଟିକ୍ ହେଲା ଆମର ଯେଉଁ ଉଡ଼ାଜାହାଜ ଯେଉଁ ଚାଲୁଛି, ସେଇ ଡିପାର୍ଟମେଣ୍ଟଟା ହେଲା ଏରୋନଟିକ୍ ହେଲା ସ୍ପେସ୍ର। ଇସ୍ରୋ ଚାଲୁଛି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଯେମିତିକି ଆମେରିକାର ନାସା ଚାଲୁଛି, ସେମିତି ଇଣ୍ଡିଆର ISRO. BHEL, Bharat Heavy Electrical Limited, DRDO, Defence Research Development Organisation, IISc, Indian Institute of Science ହେଲା। ଏଟାକ ଲେଖିକି ପିଲେ ନିଅ, କାରଣ ବହିରେ ଦେଇଛି, ତମକୁ ବାହାର କରିବାକୁ ଦେଇଥିଲା, ମୁଁ ତମକୁ ବାହାର କରିକିରି ଏଇଟା ଦେଇଦେଇଛି ହେଲା। ଆଚ୍ଛା, ଏ ସବୁ ପିଲେ କେଉଁଠି ଅଛି ମୁଁ କହିଲି ନା କର୍ଣ୍ଣାଟକ ରାଜ୍ୟର ରାଜଧାନୀ ବେଙ୍ଗାଲୁରୁରେ ସବୁ ଅଛି। ବେଙ୍ଗାଲୁରୁ ହେଉଛି IT sector ପାଇଁ ସବୁଠୁ ବେଷ୍ଟ। ଆଉ ତାକୁ ପିଲେ ସିଲିକନ୍ ଭ୍ୟାଲି ସହିତ ତୁଳନା କରାଯାଇଛି। ସିଲିକନ୍ ଭ୍ୟାଲି କ'ଣ? ସିଲିକନ୍ ଭ୍ୟାଲି ହେଲା ପିଲେ କେଉଁଠି ନା ଉତ୍ତର ଆମେରିକାର। ଉତ୍ତର ଆମେରିକାଟା କେଉଁଠି? ନାତିଶୀତୋଷ୍ଣ ଜଳବାୟୁରେ, ତାର ଅକ୍ଷାଂଶଗତ ସ୍ଥିତି ଯାହା ଜାଣିଛେ, ଆମେ ଆଗରୁ ପଢ଼ିଛେ। ଆଉ କ'ଣ ନା ସୁନିର୍ମଳ ପରିବେଶ ସେଠି ପୁରା, ମାନେ ଏ ଯେଉଁ ଧୂଆଁ ଫୁଆଁ ବେଶୀ ନାହିଁ। ଆଉ କ'ଣ ନା ବହୁତ ପର୍ଯ୍ୟାପ୍ତ ପରିମାଣର ସେଠି ପିଲା କ'ଣ ଅଛି ନା ଯେଉଁ ସୁବିସ୍ତୀର୍ଣ୍ଣ ଭୂସମ୍ପଦ ଅଛି, ମାନେ ଜାଗା ଅଛି ଯେଉଁଟାକି IT sector ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ସେଠି ଜାଗା ଅଛି। ସେଥିପାଇଁ ସିଲିକନ୍ ଭ୍ୟାଲିରେ ଏତେ ଉନ୍ନତି ହେଇଛି। ଆଉ କ'ଣ ଅଛି ପିଲେ? ଉନ୍ନତ ସଡ଼କ ପଥ, ରେଳପଥ ଅଛି। ଆଉ ସମସ୍ତ ଜାଗା ତାର ବିମାନ ବନ୍ଦର ସହିତ କ'ଣ ସମ୍ପୃକ୍ତ। କାହାର ନା ସିଲିକନ୍ ଭ୍ୟାଲିର। ଆଉ କିଣାବିକା ପାଇଁ ବଜାର ସବୁ ପାଖରେ ସବୁ ଅଛି, କୁଶଳୀ ଶ୍ରମିକ ଅଛନ୍ତି ଆଉ ବଜାର ଅଛି ହେଲା। ସେଥିପାଇଁ ଉତ୍ତର ଆମେରିକାର ସିଲିକନ୍ ଭ୍ୟାଲି ଏତେ ଡେଭଲପଡ। ସିଲିକନ୍ ଭ୍ୟାଲି ବା ସିଲିକନ୍ ଉପତ୍ୟକା ତାର କ'ଣ କ'ଣ ସବୁ ହେଲା ମୁଁ କହିଲି। ପ୍ରଥମ ହେଲା କ'ଣ ନା ମ୍ୟାଟେରିଆଲ ମିଳୁଛି, ମ୍ୟାଟେରିଆଲ ବା ଭୂସମ୍ପଦ ତାର ଅଧିକା ଅଛି। ଦୁଇରେ କୁଶଳୀ ଶ୍ରମିକ ଅଛନ୍ତି, କୁଶଳୀ ଶ୍ରମିକ। ଆଉ କ'ଣ? ବନ୍ଦର ସହିତ ସବୁ ଯୋଡ଼ା ହେଇଛି, ବନ୍ଦର ଅଛି। ଆଉ କ'ଣ ନା ବଜାର ଅଛି। ଏ ସବୁ ଜିନିଷ ରହିଲା, ତେଣୁ ସିଲିକନ୍ ଭ୍ୟାଲି। ଆଉ ତାର କ'ଣ ଅଛି ମାନେ ସେଇଟା ପ୍ରଦୂଷିତ ନୁହେଁ ସେ ଏରିଆ। ଆଉ ଡିଟୋ ଏଇ ପିଲେ କ୍ୟାଟେଗୋରୀ ସବୁ ଅଛି ଆମ ବେଙ୍ଗାଲୁରୁ ଟାଉନ୍। ବେଙ୍ଗାଲୁରୁ ଟାଉନ୍ ଯଦି କେବେ ପିଲେ ଯିବା, ତାହେଲେ ସେଠାକାର କ୍ଲାଇମେଟ୍ ଦେଖିବା, ବହୁତ ବଢ଼ିଆ ମଡରେଟ୍ କ୍ଲାଇମେଟ୍, ସେଠି ପ୍ରଦୂଷଣ ଜମାରୁ ନାହିଁ ଆଉ ବହୁତ ଭଲ ଲାଗିବ ପିଲେ ବେଙ୍ଗାଲୁରୁ ଟାଉନ୍। ସେଥିପାଇଁ ତାକୁ ଏ ସିଲିକନ୍ ଭ୍ୟାଲି ସହିତ ତୁଳନା କରାଯାଇଛି। ତାମାନେ ଏଇସବୁ ଜିନିଷ ଅଛି ହେଲା। ତା ଏରିଆଟା ବି ବହୁତ ଅଧିକା, ସେଠି IT sector କରିବା ପାଇଁ ସବୁ ଜିନିଷ ଅଛି, ସେଠି କୁଶଳୀ ଶ୍ରମିକ ଅଛନ୍ତି। ଆଉ କ'ଣ ନା ବନ୍ଦର ଅଛି, ବଜାର ଅଛି, ସବୁ ପିଲେ ଏ ବେଙ୍ଗାଲୁରୁରେ ଅଛି ହେଲା। ଆଉ ଗୋଟେ କଥା ପିଲେ ଭାବ, ତୁମ ପାଇଁ ଗୋଟେ ଛୋଟ କାମ। କ'ଣ ନା ଏଇ ଯେଉଁ IT ସବୁ କମ୍ପାନୀ ଗୁଡ଼ାକ ସେ ଗୋଟେ ଜାଗାରେ କାହିଁକି ହେଇଥାଏ? ବହିରେ ମଧ୍ୟ ଏଇ କଥା ତୁମକୁ ପଚାରିଛି ଯେ କାହିଁକି ହେଇଥାଏ। କିଛି ଭାବିଛ କାହିଁକି ହେଇଥାଏ? କାହିଁକି ହେଇଥାଏ ପିଲେ କହିଲ? ନା ଗୋଟେ ଜାଗାରେ ହେଲେ କ'ଣ ହେବ ନା ତା ପାର୍କିଂ ପାଇଁ ସୁବିଧା ହେବ। ଆଉ କ'ଣ ନା ସେଠି ଏତେ କ୍ରାଉଡ଼ ଆଉ ହେବନି। ପାର୍କିଂ ପାଇଁ ମାନେ ଜାଗାଟା ହେଇଗଲେ ଗାଡ଼ି ପାର୍କିଂଟା ହେଉଛି ସବୁଠୁ ଗୋଟେ ବଡ଼ ବଡ଼ ଟାଉନରେ ଗାଡ଼ି ପାର୍କିଂ ହେଉଛି ସବୁଠୁ ଗୋଟେ ମାନେ କ'ଣ ଅସୁବିଧା କଥା। ତେଣୁ ଗାଡ଼ି ପାର୍କିଂ ହେଇପାରିବ। ଆଉ ଯେଉଁ ଇଏ ଜ୍ଞାନକୌଶଳ ଯେଉଁ ବିନିମୟ ହେବ, ମନେକର ଏ ଟେକ୍ନିକ୍ ସେ କମ୍ପାନୀର ଦରକାର କି ସେଇ କମ୍ପାନୀ ଦରକାର, ସେମାନେ ପାଖରେ ପାଖରେ ରହିଲେ ଏଇ ଜିନିଷ କରିପାରିବେ। ଆଉ କ'ଣ ନା ଆବର୍ଜନା ନିଷ୍କାସନ କରିବାରେ ମଧ୍ୟ ସୁବିଧା ହେଇଥାଏ। ସେଇଥିପାଇଁ ସବୁ IT company ଗୁଡ଼ା ସବୁ ପାଖାପାଖି ହେଇକି ଥାଏ। ଆଚ୍ଛା ପିଲେ, ଏବେ ଆମେରିକା ଯେଉଁ ସବୁ ଶିଳ୍ପ କମ୍ପାନୀ ହେଇଛି, ସେମାନେ କ'ଣ କରୁଛନ୍ତି ଜାଣିଛ? ପ୍ରାୟ ଇଣ୍ଡିଆନ୍ ମାନଙ୍କୁ ନେଇ ସେଠି ଚାକିରି ଦେଉଛନ୍ତି। କାହିଁକି ନା ତାଙ୍କର ଯେଉଁ ସ୍ଥାନୀୟ ନେଟିଭ୍ ଲୋକମାନେ ସେତିକି ସେମାନେ ଟେକ୍ନିକାଲି ରିଚ୍, କିନ୍ତୁ ବହୁତ ଡିମାଣ୍ଡ କରୁଛନ୍ତି ପଇସା।
ତେଣୁ ଆମେରିକା ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଆମ ଇଣ୍ଡିଆନ୍ ଟେକ୍ନିସିଆନ୍ ମଧ୍ୟ ସେତିକି ତାଙ୍କରି ଭଳିଆ କୁଶଳୀ, ତାଙ୍କୁ ନେଇ କମ୍ ପଇସାରେ ସେଠି କାମ କରାଉଛି। ପ୍ରାୟ ଦେଖିବ ଆମ ଭାରତର ବହୁତ ମାନେ କ'ଣ ଜ୍ଞାନୀ ଲୋକ ସବୁ, ଯେଉଁ ପିଲାମାନେ ସବୁ ଆଜିକାଲି ବାହାରୁଛନ୍ତି ପାଠ ପଢ଼ିକିରି, ସବୁ IIT, NIT ସବୁ ଯେଉଁ ଇଏ କରୁଛନ୍ତି, ସେମାନେ ଯାଇକି ବାହାରେ କାମ କରୁଛନ୍ତି ଆମେରିକାରେ। କାହିଁକି ନା ଏଇଥିପାଇଁ ସେ ସେଠିକି ନେଇଯାଉଛି, ଏଠା ଅପେକ୍ଷା ସେଠି ଆଉ ଟିକେ ପଇସା, କିନ୍ତୁ ତାଙ୍କ ନେଟିଭ୍ ଲୋକଙ୍କ ଠାରୁ କମ୍ ପଇସା ଦେଉଛି। ସେଥିପାଇଁ ସେମାନେ ପରସ୍ପରକୁ ଆମେରିକାରେ କ'ଣ କହୁଛନ୍ତି ଜାଣିଛ? ଜଣେ ଅନ୍ୟକୁ କହୁଛି ବାଙ୍ଗାଲୋର। ବୁଝିପାରିଲ? ଜଣେ ଅନ୍ୟକୁ ବାଙ୍ଗାଲୋର ବୋଲି କହୁଛି। ହେଲା? ତାହେଲେ ଏଇସବୁ କ'ଣ ଥିଲା ନା ପ୍ରଯୁକ୍ତି ବିଦ୍ୟାରେ ବେଙ୍ଗାଲୋର ଟାଉନ୍ ସହିତ ସିଲିକନ୍ ଭ୍ୟାଲିକୁ ଆସୋସିଏଟ୍ କରିକି ତା ପରିବେଶ, ଆ ପରିବେଶ, ତାର ଯେଉଁ ସବୁ ସମ୍ପଦ, ଆ ସମ୍ପଦ, ଏଇସବୁ କଥା ଆଲୋଚନା ହେଇକିରି ଆଇଟିଟା କେମିତି ଆଗଉଛି ସେ ବିଷୟରେ ଆଲୋଚନା ଆଜିର ଥିଲା ପାଠ। ହେଲା? ଆଚ୍ଛା ପିଲେ, ତୁମ ପାଇଁ ପାଠ ସରିଯାଇଛି। ଏଇ ଯେଉଁ ବିଷୟର ସବୁ ପ୍ରଶ୍ନ ଉତ୍ତର ଅଛି, ତାକୁ କରିବ ଆଉ ତୁମ ଗୁରୁମାଙ୍କୁ ସ୍କୁଲ ଖୋଲିଲେ ଦେଖେଇବ। ହେଲା? ଧନ୍ୟବାଦ। ପାଠ ସରିଲା।